ଖୋଲିବ ଶ୍ରୀମନ୍ଦିର, ମିଳିବ ଜଗା ଦର୍ଶନ। ଭକ୍ତ ଭଗବାନଙ୍କ ଭିତରେ ରହିବନି ବାଡ଼। ଶ୍ରୀମନ୍ଦିର ଖୋଲିବାକୁ ସୁପାରିଶ କରିବ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ଖୋଲିବ ଶ୍ରୀମନ୍ଦିର। ଆଉ ନିରାଶ ହେବେନି ଭକ୍ତ, ଶୀଘ୍ର ଖୋଲିବ ଶ୍ରୀମନ୍ଦିର। ଆସନ୍ତା 23 ତାରିଖରେ ଖୋଲିପାରେ ଶ୍ରୀମନ୍ଦିର। ପ୍ରଥମେ ସେବାୟତଙ୍କ ପରିବାର ଓ ପୁରୀବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ଦୈନିକ 5000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ସ୍ଥିତି ଦେଖି ସଂଖ୍ୟା ବୃଦ୍ଧି କରାଯିବ। ଜାନୁଆରୀ 1 ଓ 2 ତାରିଖ ବନ୍ଦ ରହିବ ଦର୍ଶନ। ଜାନୁଆରୀ 3 ତାରିଖଠାରୁ ଜିଲ୍ଲା ବାହାର ଭକ୍ତ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପରେ ଦର୍ଶନ ଅନୁମତି ପାଇବେ। ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବ ପାରିତ ହୋଇଛି।
ପ୍ରଥମେ ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ। ଆମେ ସମସ୍ତେ ବହୁତ ପୁରୀରେ ବାସ କରିକିରି ବି ଜଗନ୍ନାଥଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆମେ 4-5 ଦିନ ବ୍ୟବସ୍ଥା ରଖିବୁ। ସୋ 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି। ତାପରେ 3 ତାରିଖରୁ ପୁରୀରୁ ବାହାର ଲୋକମାନଙ୍କୁ ବି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ।
ବିଶେଷ କରି ଭିଡ଼ ଦିନ 31, 1 ତାରିଖ ଦିନ ରହିବ, ସେଥିପାଇଁ ଆମର ବନ୍ଦ ରହିବ। 1 ତାରିଖ 2 ତାରିଖ ବନ୍ଦ ରହିବ ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ଼ ଟେଷ୍ଟେଡ଼ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା।
କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜାରି ହେବ ଏସ୍ଓପି। ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯିବ। ଭକ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଚାରିଦ୍ୱାରରେ ସାନିଟାଇଜିଂ ବ୍ୟବସ୍ଥା ହେବ। 65 ବର୍ଷରୁ ଅଧିକ ବୟସ୍କଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିବାକୁ କୁହାଯିବ। 10 ବର୍ଷରୁ କମ୍ ପିଲାଙ୍କୁ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ବାରଣ କରାଯିବ। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ଭକ୍ତଙ୍କ ମନ।
थोड़ा बहुत तो मन में दुख है, पर ठीक है, जगन्नाथ क्षेत्र भी ये तो श्री क्षेत्र है, तीर्थ क्षेत्र है, तो हम आए हैं, इससे ही मन भर गया।
ज़्यादा भीड़ नहीं होना चाहिए, रेगुलेटेड होना चाहिए, क्राउड को थोड़ा थोड़ा करके अंदर जाना चाहिए, so that social distancing maintain कर पाए। लेकिन खोलना तो चाहिए, क्योंकि जगन्नाथ जी का दर्शन मिलते ही हम लोग को आधा डर चला जाता है, तो इसीलिए हम लोग चाहते हैं कि मंदिर खुल जाए।
ମହାମାରୀ ଠିଆ କରିଛି ଶ୍ରୀଜୀଉ ଓ ଭକ୍ତଙ୍କ ମଧ୍ୟରେ ଅଦେଖା ପାଚେରୀ। ଦୀର୍ଘ 9 ମାସ ହେଲା ଜଗାକୁ ନ ଦେଖି ଉଚ୍ଛନ୍ନ ଭକ୍ତ ମନ। ପତିତ ପାବନକୁ ଦର୍ଶନ କରୁଛନ୍ତି, ହେଲେ ମନ ମାନୁନି। କେବେ ଚକାଡୋଳାର ଦର୍ଶନ ମିଳିବ ତାକୁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।